ମୁଁ ତ ମରିବି, ହେଲେ ମୁଁ ମରିବାକୁ ତତେ ମୁଁ ବଞ୍ଚେଇ ଦେବି। ତୋର ହାର୍ଟ ଅପରେସନ ହବ, ଆଉ ତୋର ହାର୍ଟ ଅପରେସନ ଆଉ କେହି ନୁହଁ, ତୋର ଏଇ ପୁଅ କ୍ରିଷ୍ଣା କରିବ। କ୍ରିଷ୍ଣା, ଏହି କ୍ରିଷ୍ଣା ତାର ଏଇ ହାତରେ କେତେ ଲୋକଙ୍କର ହାର୍ଟ ଅପରେସନ କରି ସେ ଭଲ କରିଛି ବା। ହେଲେ ତୋ ପାଇଁ ସେ ଅବହେଳା କରିଛି। ଚାଲ ମା, ମୋ ସାଙ୍ଗରେ ମେଡିକାଲ ଚାଲ, ତୋର କିଛି ହବନି, ତୁ ଭଲ ହେଇଯିବୁ ମା, ଚାଲେ। ଏ ମା, ଚାଲୁନୁ। ଆଗରୁ ଯେମିତି ତତେ ମୋ ପିଠିରେ ପକେଇ ବୁଲାଏ, ଆଜି ଏ କ୍ରିଷ୍ଣା ତତେ ତା ପିଠିରେ ପକେଇ ଆଉ ଗାଡ଼ିକି ନୁହଁ, ସେ ତା ଓଟିକି ନେଇକି ଯିବ, ତୋ ଗୋଡ଼ ଧରୁଛି, ଚାଲ। ମାଲୋ, ତୁ କହୁଥିଲୁ ନା ଏ କ୍ରିଷ୍ଣା ବଞ୍ଚିଥିଲା ଯାଏ ତୋର କେବେ କିଛି ହବନି ବୋଲି? ଦେଖୁନୁ, ଏ ଅଯୋଗ୍ୟ ଅପଦାର୍ଥଟା ପରା ବଞ୍ଚିଛି। ତୋର କେମିତି କଣ କୁହନି? ଚାଲ, ମୋ ସାଙ୍ଗରେ ମେଡିକାଲ ଚାଲ ମା, ଦେଖିବୁ ତୋର କିଛି ହବନି, ମୁଁ ତତେ ଭଲ କରିଦେବି ମା। ମୋ କଥା ଟିକେ ଶୁଣୁ, ମୋ ସାଙ୍ଗରେ ଚାଲେ ମା।